ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରୋଜାଲିନ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ କୁମାର ପୂର୍ଣ୍ଣମୀ ପାଇଁ ପ୍ରସ୍ତୁତିରେ ଚଳଚଞ୍ଚଳ ପୁରୀ ସହର। ହବିଷ୍ୟାଳି ଯୋଜନାରେ ଲାଗି ପଡ଼ିଛି ଜିଲ୍ଲା ପ୍ରଶାସନ। ଚଳିତ ବର୍ଷ 3000ଙ୍କ ପାଇଁ ବ୍ୟବସ୍ଥା। ଭସାଣି ପରେ ଆବର୍ଜନାମୟ ହୋଇ ପଡ଼ି ରହିଛି ଅସ୍ଥାୟୀ ପୋଖରୀ। ଜଳ ଉତ୍ସ ପ୍ରଦୂଷିତ ହେବା ଆଶଙ୍କା। ହିନ୍ଦୀ ଚଳଚ୍ଚିତ୍ର ଜଗତର କିମ୍ବଦନ୍ତୀ ପୁରୁଷ ବିଗ୍ ବି ଅମିତାଭ ବଚ୍ଚନଙ୍କୁ 77ତମ ଜନ୍ମଦିବସରେ ଦୃଷ୍ଟି ପରିବାରର ଶୁଭକାମନା ଏବଂ ଏଥିସହ ଅନ୍ୟାନ୍ୟ ଖବର। ଆଉ ମାତ୍ର ଦିନକ ପରେ ରବିବାର ଦିନ ପାଳିତ ହେବ ଆନନ୍ଦ ଉଲ୍ଲାସର ପର୍ବ କୁମାର ପୂର୍ଣ୍ଣମୀ। ଶରତକାଳୀନ ମେଘମୁକ୍ତ ଆକାଶର ରୂପେଲି ଜହ୍ନ ସମସ୍ତଙ୍କ ମଧ୍ୟରେ ଉଚାଟ ଆଣିଦେବ। ଧନୀଠାରୁ ଗରିବ ପର୍ଯ୍ୟନ୍ତ ପ୍ରାୟ ସମସ୍ତେ ଏବେ ନୂଆ ଲୁଗାପଟା ସମେତ ବିଭିନ୍ନ ଗୃହୋପକରଣ କିଣିବାରେ ବ୍ୟସ୍ତ। ପ୍ରତଃ ସନ୍ଧ୍ୟାରେ ମଲ୍ ଓ ଦୋକାନମାନଙ୍କରେ ଗ୍ରାହକମାନଙ୍କ ଗହଳି ଲାଗି ରହୁଥିବା ବେଳେ ବଡ଼ଦାଣ୍ଡ ଅନିୟନ୍ତ୍ରିତ ପାର୍କିଂ କାରଣରୁ ଦୀର୍ଘ ସମୟ ଧରି ଜାମ୍ ହୋଇ ରହୁଥିବା ପରିଲକ୍ଷିତ ହେଉଛି। କୁମାର ଅର୍ଥାତ୍ କାର୍ତ୍ତିକେୟ, ଶିବ ଓ ପାର୍ବତୀଙ୍କ ଜ୍ୟେଷ୍ଠ ପୁତ୍ର ତଥା ଦେବତାଙ୍କ ସେନାପତି କାର୍ତ୍ତିକେୟଙ୍କ ଭଳି ବର ବା ସ୍ୱାମୀ ପାଇବା ଲକ୍ଷ୍ୟରେ କୁମାରୀମାନେ ଏକ ମାସ ଧରି ପାଳନ କରୁଥିବା ଜହ୍ନି ଓଷାକୁ ଉଜେଇବେ। ବୁଢ଼ା ବର ନ ମିଳୁ ଏହା କାମନା କରି ଜହ୍ନ ବୁଢ଼ା ହେବା ପୂର୍ବରୁ କବାଟ କୋଣରେ ଲୁଚି ଲୁଚି ଚାନ୍ଦ ଚକଟା ଖାଇବେ। ବିଭିନ୍ନ ସ୍ଥାନରେ ଆୟୋଜିତ ହେବ କୁମାରୋତ୍ସବ ଜନିତ ସାଂସ୍କୃତିକ କାର୍ଯ୍ୟକ୍ରମ। କୁଆଁର ପୁନେଇ, ଜହ୍ନଗୋ ଆଦି ପାରମ୍ପରିକ ଲୋକଗୀତ ସହ ତରୁଣୀ କିଶୋରୀମାନଙ୍କ ହସମଜା, ପୁଚି ଖେଳ ଓ ଆଞ୍ଜୁଳି ଟେକାର ସ୍ୱରରେ ପରିପୂର୍ଣ୍ଣ ହେବ ସହରଠାରୁ ଗ୍ରାମାଞ୍ଚଳ। କୁମାର ପୂର୍ଣ୍ଣମୀ ରାତିରେ ଶ୍ରୀମନ୍ଦିରରେ ମହାପ୍ରଭୁ ମା ମହାଲକ୍ଷ୍ମୀଙ୍କ ସହ ପଶା ଖେଳନ୍ତି। ଏହି ପରମ୍ପରାକୁ ଉଦାହରଣ ଦେଇ ସହରର ଗଳିକନ୍ଦିରେ ଆରମ୍ଭ ହୋଇଯିବ ପଶା ଓ ଜୁଆ ଖେଳ। ଦମ୍ପତିଙ୍କ ସହ ପରିବାର ବର୍ଗ ଏବଂ ପ୍ରେମିକ ପ୍ରେମିକାଙ୍କ ଗହଳିରେ ପୁରି ଉଠିବ ପୁରୀର ସ୍ୱର୍ଣ୍ଣାଭ ବେଳାଭୂମି। କୁମାର ପୂର୍ଣ୍ଣମୀର ପରଦିନଠାରୁ ଆରମ୍ଭ ହେବ ପବିତ୍ର କାର୍ତ୍ତିକ ମାସ। ରାଜ୍ୟ ସରକାରଙ୍କ ହବିଷ୍ୟାଳି ଯୋଜନାରେ ପ୍ରାୟ 3000 ହବିଷ୍ୟାଳିଙ୍କୁ ଆଶ୍ରୟ ଦେବା ନିମନ୍ତେ ଜିଲ୍ଲା ପ୍ରଶାସନ ପକ୍ଷରୁ ଯୋଜନା ଓ କାମ ଏବେ ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଦଶହରାର ପରଦିନଠାରୁ ଶ୍ରୀମନ୍ଦିରରେ କାର୍ତ୍ତିକ ନୀତି ଓ ରାଧା ଦାମୋଦର ପୂଜା ଆରମ୍ଭ ହୋଇଥିବା ବେଳେ ଅନେକ ହବିଷ୍ୟାଳି ପୁରୀରେ ରହି କାର୍ତ୍ତିକ ବ୍ରତ ପାଳିବା ନିମନ୍ତେ ଆସିବା ଆରମ୍ଭ କଲେଣି। ବନ୍ଧୁବାନ୍ଧବଙ୍କ ଘର ସମେତ ହୋଟେଲ, ଲଜିଂ ଓ ଧର୍ମଶାଳା ଆଦିର କୋଠରୀମାନ ବୁକ୍ କରାଯାଇ ସାରିଲାଣି। ମୋଟ ଉପରେ ସନାତନ ହିନ୍ଦୁ ଧର୍ମର ଅନ୍ୟତମ ପ୍ରମୁଖ ପବିତ୍ର ଧାମ ଓ ମନୋରମ ଆନ୍ତର୍ଜାତୀୟ ପର୍ଯ୍ୟଟନ କେନ୍ଦ୍ରର ଅପୂର୍ବ ତଥା ଅନନ୍ୟ ସମନ୍ୱୟ ପୁରୀ ସହରରେ କୁମାର ପୂର୍ଣ୍ଣମୀକୁ ସ୍ୱାଗତ କରିବା ନିମନ୍ତେ ଉଭୟ ପାରମ୍ପରିକ ଏବଂ ଆଧୁନିକ ସ୍ତରରେ ଚଳଚଞ୍ଚଳ ପରିଲକ୍ଷିତ ହେଉଛି।
ହବିଷ୍ୟାଳିଙ୍କ କାର୍ତ୍ତିକ ବ୍ରତ ଓ ସେମାନଙ୍କ ରହଣି ପାଇଁ ଗୁରୁବାର ଦିନ ଏକ ପ୍ରସ୍ତୁତି ବୈଠକ ଜିଲ୍ଲାପାଳ ବଲବନ୍ତ ସିଂଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ପୌରସଦନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା 13 ତାରିଖରୁ ନଭେମ୍ବର 12 ତାରିଖ ପର୍ଯ୍ୟନ୍ତର ସମୟ ମଧ୍ୟରେ ପ୍ରାୟ 3000 ହବିଷ୍ୟାଳିଙ୍କ ରହିବା ପାଇଁ କଣ ସବୁ ବନ୍ଦୋବସ୍ତ ହୋଇଛି, ଜିଲ୍ଲାପାଳ ତାର ସମୀକ୍ଷା କରିଥିଲେ। ପୁରୀରେ ଏପର୍ଯ୍ୟନ୍ତ 1747 ଜଣ ହବିଷ୍ୟାଳିଙ୍କ ନାମ ପଞ୍ଜୀକୃତ ହୋଇଥିବା ପର୍ଯ୍ୟଟନ ଅଧିକାରୀ ବିଜୟ ଜେନା ସୂଚନା ପ୍ରଦାନ କରିଥିଲେ। ଏଥର ରେଳବାଇ ଟୁରିଷ୍ଟ କମ୍ପ୍ଲେକ୍ସରେ 900 ଜଣ ଓ ପୌରସଂସ୍ଥା କଲ୍ୟାଣ ମଣ୍ଡପରେ 550 ଜଣ ହବିଷ୍ୟାଳିଙ୍କ ରହିବା ପାଇଁ ବନ୍ଦୋବସ୍ତ କରାଯାଇଛି। ବାହାର ଜିଲ୍ଲାରୁ ହବିଷ୍ୟାଳିଙ୍କ ନାମ ଆସିବା ବାକି ରହିଛି। ଏଥିପାଇଁ 12 ଜଣ ନୋଡାଲ ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି। ଏଥିସହିତ ସେମାନଙ୍କୁ ସହାୟତା ଦେବା ପାଇଁ 40 ଜଣ ଅଧିକାରୀଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଇଛି। ହବିଷ୍ୟାଳିଙ୍କ ରହଣି, ମହାପ୍ରସାଦ ସେବନ, ସ୍ନାନ ଓ ପୂଜାର୍ଚ୍ଚନା ପାଇଁ ସମସ୍ତ ପ୍ରକାର ସୁବିଧା କରାଯାଇଥିବା ସମ୍ପର୍କରେ ଦାୟିତ୍ୱରେ ଥିବା ଅଧିକାରୀମାନେ ସୂଚନା ପ୍ରଦାନ କରିଥିଲେ। ହବିଷ୍ୟାଳିଙ୍କ ସ୍ନାନ ପାଇଁ ନରେନ୍ଦ୍ର ପୁଷ୍କରିଣୀରେ ସ୍ୱତନ୍ତ୍ର ତୁଠର ବ୍ୟବସ୍ଥା କରାଯାଇଛି। ସେଠାରେ ଅଗ୍ନିଶମ ଓ ସୁରକ୍ଷା କର୍ମଚାରୀଙ୍କୁ ନିୟୋଜିତ କରାଯିବ। ଶ୍ରୀମନ୍ଦିର ଭିତରେ ସ୍ୱତନ୍ତ୍ର ଦର୍ଶନ ପାଇଁ ସ୍ୱେଚ୍ଛାସେବୀମାନଙ୍କ ସହଯୋଗ ନିଆଯିବ। ମହାପ୍ରସାଦ ସେବନ ସମୟରେ ସ୍ୱୟଂ ସହାୟକ ଗୋଷ୍ଠୀମାନେ ସହାୟତା କରିବେ। ବୈଠକରେ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ପୌରସଂସ୍ଥା ନିର୍ବାହୀ ଅଧିକାରୀ ବିଜୟ କୁମାର ଦାସ ଓ ଉପଜିଲ୍ଲାପାଳ ଭବତାରଣ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଆନନ୍ଦ ଉଲ୍ଲାସ ମଧ୍ୟରେ ସମ୍ପନ୍ନ ହୋଇଛି ମା ଜଗତଜନନୀ ଦୁର୍ଗା ଏବଂ ଗୋସାଣୀମାନଙ୍କର ଭସାଣୀ। ପୌରସଂସ୍ଥା ପକ୍ଷରୁ ଗୋସାଣୀମାନଙ୍କ ବିସର୍ଜନ ନିମନ୍ତେ ମଙ୍ଗଳାଘାଟ ନିକଟରେ ଏକ ଅସ୍ଥାୟୀ ପୋଖରୀ ନିର୍ମାଣ କରାଯାଇଥିଲା। ସହରର ସମସ୍ତ ଗୋସାଣୀ ଓ ନାଗାମାନଙ୍କୁ ଏକାଦଶୀର ରାତ୍ରରେ ସେହି ଅସ୍ଥାୟୀ ପୋଖରୀରେ ବିସର୍ଜନ କରାଯାଇଥିଲା। ମାତ୍ର ଭସାଣୀ ପରେ ପରେ ପୋଖରୀ ସଫା କରିବାକୁ ପୌରସଂସ୍ଥା ସତେ ଯେପରି ଭୁଲି ଯାଇଛି। ଅସ୍ଥାୟୀ ଜଳାଶୟରୁ କାଠି, କୁଟା ଓ ଆବର୍ଜନା ଏପର୍ଯ୍ୟନ୍ତ ଉଠାଯାଇ ନାହିଁ। ପଚା କୁଟାର ଦୁର୍ଗନ୍ଧ କାରଣରୁ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଯାଇଛି। ଅସ୍ଥାୟୀ ଜଳାଶୟର ଲମ୍ବ 100 ଫୁଟ ରହିଥିବା ବେଳେ ଚଉଡ଼ା ପ୍ରାୟ 50 ଫୁଟ ରହିଛି। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡଙ୍କ ନିର୍ଦ୍ଦେଶନାମା ଅନୁଯାୟୀ ପୌର କର୍ତ୍ତୃପକ୍ଷ ଦୂଷିତ ଜଳକୁ ଯଥାଶୀଘ୍ର ସ୍ଥାନାନ୍ତରିତ କରିବା କଥା। ମାତ୍ର ପୌରସଂସ୍ଥାର ହେଳା କାରଣରୁ ସେଠାରେ ମଙ୍ଗଳା ନଦୀ ଓ ଭୂତଳ ଜଳ ଉତ୍ସ ପ୍ରଦୂଷିତ ହେବାର ଆଶଙ୍କା ସୃଷ୍ଟି ହୋଇଛି। ବଲିଉଡ ଜଗତରେ ବାଦଶାହ ବା ସେହେନଶାହ ଭାବରେ ସୁପରିଚିତ ଭେଟରାନ ଆକ୍ଟର ବିଗ୍ ବି ଅମିତାଭ ବଚ୍ଚନ ଶୁକ୍ରବାର ଦିନ 77 ବର୍ଷ ବୟସରେ ପଦାର୍ପଣ କରିଛନ୍ତି। ଏହି ଅବସରରେ ଭାରତ ସମେତ ସମଗ୍ର ବିଶ୍ୱରେ ଥିବା ଅମିତାଭଙ୍କ ହଜାର ହଜାର ପ୍ରଶଂସକ ତାଙ୍କର ଜନ୍ମଦିନ ପାଳନ କରୁଛନ୍ତି। ଅମିତାଭ 1942 ମସିହା ଅକ୍ଟୋବର 11 ତାରିଖ ଦିନ ଉତ୍ତରପ୍ରଦେଶ ଇଲାହାବାଦଠାରେ ଜନ୍ମଗ୍ରହଣ କରିଥିଲେ। 1969 ମସିହାରେ ଅମିତାଭ ପ୍ରଥମ କରି ସାତ ହିନ୍ଦୁସ୍ତାନୀ ଚଳଚ୍ଚିତ୍ରରୁ କ୍ୟାରିୟର ଆରମ୍ଭ କରିଥିଲେ। 1971 ମସିହାରେ ଆନନ୍ଦ ମୁକ୍ତିଲାଭ କରିଥିଲା। କିନ୍ତୁ 1973 ମସିହାରେ ମୁକ୍ତିଲାଭ କରିଥିବା ଜଞ୍ଜିର ତାଙ୍କୁ ନୂତନ ପରିଚୟ ପ୍ରଦାନ କରିଥିଲା। ସେବେଠାରୁ ଅମିତାଭ ଆଉ ପଛକୁ ଚାହିଁନାହାନ୍ତି। ଗୋଟିଏ ପରେ ଗୋଟିଏ ହିଟ୍ ଫିଲ୍ମ, 1975ରେ ଦିୱାର ଓ ସୋଲେ ଏବଂ 1978 ମସିହାରେ ଡନ୍ ତାଙ୍କୁ ଆଙ୍ଗ୍ରି ୟଙ୍ଗମ୍ୟାନ ଭାବେ ପ୍ରସିଦ୍ଧ କରିଥିଲା। 1982 ମସିହାରେ କୁଲି ଚଳଚ୍ଚିତ୍ରର ସୁଟିଂ ସେଟ୍ରେ ଅମିତାଭ ଆଘାତପ୍ରାପ୍ତ ହୋଇଥିଲେ। ଚିକିତ୍ସା କାରଣରୁ ସେ କିଛି ସମୟ ପାଇଁ ଅଭିନୟ ଜଗତରୁ ଦୂରେଇ ରହିଥିଲେ। ଅମିତାଭ ରାଜନୀତି ଜଗତରେ ପାଦ ଦେଇ ଏଲାହାବାଦରୁ ସାଂସଦ ଭାବେ ବିଜୟୀ ହୋଇଥିଲେ ମଧ୍ୟ ପରେ ସକ୍ରିୟ ରାଜନୀତିରୁ ସନ୍ନ୍ୟାସ ନେଇଥିଲେ। 1990 ମସିହାରେ ଅଗ୍ନିପଥ, 1991ରେ ହମ୍, 2000 ମସିହାରେ ମହବ୍ବତେ, 2005ରେ ବ୍ଲାକ୍, 2009ରେ ପା, ଏହିଭଳି 200ରୁ ଉର୍ଦ୍ଧ୍ୱ ଚଳଚ୍ଚିତ୍ରରେ ଅଭିନୟ କରି ଦର୍ଶକଙ୍କ ମନ ମୋହିଛନ୍ତି ବିଗ୍ ବି। ସେ ବର୍ତ୍ତମାନ ମଧ୍ୟ ଚଳଚ୍ଚିତ୍ର ଜଗତରେ ସକ୍ରିୟ ଅଛନ୍ତି। ଚଳିତ ବର୍ଷ ସେ ବହୁଚର୍ଚ୍ଚିତ ଚଳଚ୍ଚିତ୍ର ଶ୍ରେୟାରେ ମଧ୍ୟ ଅଭିନୟ କରିଛନ୍ତି। କେବଳ ହିନ୍ଦୀ ଚଳଚ୍ଚିତ୍ର ନୁହେଁ, ଇଂଲିଶ ଚଳଚ୍ଚିତ୍ରରେ ମଧ୍ୟ ସେ ଅଭିନୟ କରିଛନ୍ତି। ଅମିତାଭଙ୍କ ଚଳଚ୍ଚିତ୍ର ପାଇଁ ଅବଦାନ ନିମନ୍ତେ ଚଳିତ ବର୍ଷ ଚଳଚ୍ଚିତ୍ର ଜଗତର ସର୍ବୋଚ୍ଚ ସମ୍ମାନ ବାବା ସାହେବ ଫାଲକେ ପୁରସ୍କାର ପାଇଁ ତାଙ୍କ ନାମକୁ ମନୋନୀତ କରାଯାଇଛି। ଅମିତାଭଙ୍କ 77ତମ ଜନ୍ମଦିନ ଅବସରରେ ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଗୁରୁବାର ଦିନ ପୁରୀ ବେଳାଭୂମିରେ ବିଗ୍ ବିଙ୍କ ଏକ ବାଲୁକା କଳା ନିର୍ମାଣ କରି ତାଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି। ସୁଦର୍ଶନ ବାଲୁକା କଳାରେ ଅମିତାଭ ବଚ୍ଚନଙ୍କ ପ୍ରତିକୃତି ନିର୍ମାଣ କରିବା ସହ ତାଙ୍କୁ ଜନ୍ମଦିନର ହାର୍ଦ୍ଦିକ ଅଭିନନ୍ଦନ ଜଣାଇଛନ୍ତି। ଏହି ଅବସରରେ ଆମେ ଦୃଷ୍ଟି ପରିବାର ପକ୍ଷରୁ ଅମିତାଭଙ୍କୁ ଜନ୍ମଦିନର ଶୁଭେଚ୍ଛା ଜ୍ଞାପନ କରିବା ସହ ତାଙ୍କ ଦୀର୍ଘ ନିରାମୟ ଓ କର୍ମମୟ ଜୀବନ କାମନା କରୁଅଛୁ।
तुम लोग मुझे ढूंढ रहे हो और मैं तुम्हारा यहाँ इंतजार कर रहा हूँ।
ये बात है।
इसे अपनी जेब में रख ले पीटर। अब ये ताला मैं तेरी जेब से चाबी निकाल कर ही खोलूंगा।
इस थाली पे तुम्हारा नहीं, हमारा नाम लिखा है।
कौन हो तुम?
हम भी वो हैं जो कभी किसी के पीछे नहीं खड़े होते। जहां खड़े हो जाते हैं, लाइन वहीं से शुरू होती है।
ଅକ୍ଟୋବର 11 ତାରିଖ ଶୁକ୍ରବାର ଆଶ୍ୱିନ ଶୁକ୍ଳ ତ୍ରୟୋଦଶୀର ବ୍ରାହ୍ମ ମୁହୂର୍ତ୍ତ 4ଟା 26 ମିନିଟ୍ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ ହୋଇଥିଲା। ଏହାପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟାନ୍ୟ ନୀତିକାନ୍ତିମାନ ଅନୁସୃତ ହୋଇଛି। ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ।
ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମୀଶं ସଜନପରିବୃतं ବ୍ରହ୍ମଦାରୁं ସ୍ମରାମି, ବ୍ରହ୍ମଦାରୁं ସ୍ମରାମି।
ତୁମେ ଅନନ୍ତ ଅକ୍ଷୟ ହେ ଜଗନ୍ନାଥ, ତୁମେ ଅବ୍ୟକ୍ତ ଅକ୍ଷର ହେ ଜଗନ୍ନାଥ। ନିଜ ଇଚ୍ଛାରୁ ସୃଜିଲ ଏ ଜଗତ, ଆଦି ନାହିଁ ଯେ ତୁମର ନାହିଁ ଅନ୍ତ। ତୁମେ ପବିତ୍ର ଓଙ୍କାର ଚିର ସତ୍ୟ। ନୀଳ ସିନ୍ଧୁ ତୀରେ ନୀଳାଚଳ ତହିଁ ବିରାଜିତ ବଡ଼ ଦେଉଳ।
ଆନନ୍ଦ ଉଲ୍ଲାସ ମଧ୍ୟରେ ଧରାପୃଷ୍ଠରୁ ବିଦାୟ ନେଉଛନ୍ତି ମା ଜଗତଜନନୀ। ପରମ୍ପରା ଅନୁଯାୟୀ ଆଶ୍ୱିନ ଏକାଦଶୀ ତିଥିରେ ଶ୍ରୀକ୍ଷେତ୍ରରେ ଗୋସାଣୀମାନଙ୍କର ଦେବୀ ସଭା ଅନୁଷ୍ଠିତ ହେବା ସହ ବିସର୍ଜନ ବା ଭସାଣୀ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ମାତ୍ର ଦେବୀ ସଭା ଏବଂ ଭସାଣୀ ସମୟରେ ଅନେକ ବ୍ୟତିକ୍ରମ ସହ ପ୍ରଶାସନର ଦାୟିତ୍ୱହୀନତା ହଜାର ହଜାର ଶ୍ରଦ୍ଧାଳୁଙ୍କୁ ବ୍ୟଥିତ କରିଥିବା ପରିଲକ୍ଷିତ ହୋଇଛି। ବିଗତ ବର୍ଷମାନଙ୍କରେ ଗୋସାଣୀଗୁଡ଼ିକ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ବିରାଜମାନ କରୁଥିବା ବେଳେ ଚଳିତ ବର୍ଷ ମେଘନାଦ ପାଚେରୀକୁ ଲାଗି ରହିଥିବା କୋଠା ଓ ନିକଟବର୍ତ୍ତୀ ମଠଗୁଡ଼ିକ ଉଚ୍ଛେଦ ହେଉଥିବା କାରଣରୁ ବଡ଼ଦାଣ୍ଡରେ ଅସ୍ଥାୟୀ ଭାବରେ ବ୍ୟାରିକେଡ ଏବଂ କଣ୍ଟେନର ରଖାଯାଇଛି। ଗୋସାଣୀମାନଙ୍କ ଦେବୀ ସଭା ପାଇଁ ମଧ୍ୟ ବ୍ୟାରିକେଡ ଓ କଣ୍ଟେନରମାନଙ୍କୁ ହଟାଯାଇନଥିଲା। ତେଣୁ ଗୋସାଣୀଗୁଡ଼ିକ କଣ୍ଟେନର ଆଗରେ ବିରାଜମାନ କରିଥିଲେ, ଯାହାଫଳରେ ବଡ଼ଦାଣ୍ଡଟି ଅତ୍ୟନ୍ତ ସଂକୀର୍ଣ୍ଣ ହୋଇପଡ଼ିଥିଲା। ଏହି କାରଣରୁ ଗୋସାଣୀମାନଙ୍କ ଦର୍ଶନ କରିବା ସହ ଯାତାୟାତ କରିବାରେ ଶ୍ରଦ୍ଧାଳୁମାନେ ବହୁତ ସମସ୍ୟାର ସମ୍ମୁଖୀନ ହୋଇଥିଲେ। ଜନଗହଳିକୁ ନିୟନ୍ତ୍ରଣ କରିବାରେ ପୋଲିସ ବିଭାଗ ସମ୍ପୂର୍ଣ୍ଣ ରୂପେ ବିଫଳ ହୋଇଥିଲା। ଏପରିକି ଗହଳି ମଧ୍ୟରେ ପୁଲିସ ପ୍ରଶାସନର ଉପସ୍ଥିତି ମଧ୍ୟ ଦୃଷ୍ଟିଗୋଚର ହୋଇନଥିଲା, ଯାହାଫଳରେ ଭକ୍ତମାନେ ମନ ଇଚ୍ଛା ଯିଏ ଯେଉଁ ବାଟେ ପାଇଲେ ସେଇ ବାଟରେ ଯାତାୟାତ କରିଥିଲେ। ପୋଲିସର ଅନୁପସ୍ଥିତିର ସୁଯୋଗ ନେଇ କିଛି ଅସାମାଜିକ ବ୍ୟକ୍ତିଙ୍କ ଦ୍ୱାରା ପକେଟମାର ଏବଂ ମହିଳାଙ୍କ ପ୍ରତି ଅସଦାଚରଣ ମଧ୍ୟ ବହୁମାତ୍ରାରେ ବୃଦ୍ଧି ପାଇଥିଲା। ମାଟିମଣ୍ଡପ ସାହିର ଶୂନ୍ୟ ଗୋସାଣୀଙ୍କ ପାଦଦେଶରେ ଏମାର ମଠ ମହନ୍ତଙ୍କ କାର୍ଟୁନକୁ ସ୍ଥାନିତ କରାଯାଇଥିବା ଦେଖିବାକୁ ମିଳିଥିଲା, ଯେଉଁଥିରେ ଏକ ମୂର୍ତ୍ତି ହାତରେ ରୂପା ଇଟା ଧରିଥିବା ବେଳେ ଏକ କାର୍ଡରେ ଲେଖାଯାଇଥିଲା, "ମୁଁ ବସିଛି ମଠରେ ରୁଷି, କେବେ ମିଳିବ ମତେ ସ୍ମାର୍ଟ ଖୁସି।" ଯାହାକୁ ଦେଖି ଦର୍ଶକମାନଙ୍କ ମଧ୍ୟରେ ମିଶ୍ରିତ ପ୍ରତିକ୍ରିୟା ଦେଖିବାକୁ ମିଳିଥିଲା। ବହୁ ଗୋସାଣୀ ମୂର୍ତ୍ତି ଟ୍ରାକ୍ଟର ଏବଂ ଡାଲା ଅଟୋ ଯୋଗେ ଆସି ଦେବୀ ସଭାରେ ବସିଥିବା ବେଳେ କେତେକ ଗୋସାଣୀଙ୍କ ମେଢ ଖଞ୍ଜାଯିବା ନିମନ୍ତେ ଜାତୀୟ ରାଜପଥ ମାନ୍ୟତା ପାଇଥିବା ବଡ଼ଦାଣ୍ଡକୁ ଖୋଳାଯାଇ ବାଉଁଶ ପୋତାଯାଇଥିଲା। ଶ୍ରଦ୍ଧାଳୁମାନେ ଅତି ଆନନ୍ଦ ଏବଂ ଭକ୍ତିପୂତ ଚିତ୍ତରେ ମାଙ୍କ ସମ୍ମୁଖରେ ପ୍ରଦୀପ ଜାଳି ପ୍ରଣତି ଜଣାଇଥିଲେ, ଯାହାଫଳରେ ବଡ଼ଦାଣ୍ଡରେ ଦୀପଗୁଡ଼ିକ କୁଢ଼ କୁଢ଼ ହୋଇ ଜଳୁଥିଲା। ମାତ୍ର ଦୀପଗୁଡ଼ିକ ଲିଭାଇବା ପାଇଁ ଅଗ୍ନିଶମ କର୍ମଚାରୀମାନେ ନଥିବା ଦେଖିବାକୁ ମିଳିଥିଲା। ପ୍ରଶାସନର ଏପରି ଦାୟିତ୍ୱହୀନତା କାର୍ଯ୍ୟ ତଥାପିଜ୍ଞ ମହଲକୁ ବିସ୍ମିତ କରିଥିଲା। ତେବେ କୌଣସି ଶ୍ରଦ୍ଧାଳୁ ପୋଡ଼ିଯାଇ ଆହତ ହେବା ମାଙ୍କ କରୁଣାରୁ ଘଟିନଥିବା ବହୁ ଶ୍ରଦ୍ଧାଳୁଙ୍କ ଆଲୋଚନାରୁ ଶୁଣିବାକୁ ମିଳିଛି। ସେହିପରି ଗୋସାଣୀମାନଙ୍କୁ ଆଲୋକିତ କରିବା ପାଇଁ ଜେନେରେଟର ଦ୍ୱାରା ଆଲୋକର ବ୍ୟବସ୍ଥା କରାଯାଇଥିଲା। ତେବେ ବିଦ୍ୟୁତ ତାର ରୋଡ ଉପରେ ଏବଂ ବିପଦ ସଂକୁଳ ଅବସ୍ଥାରେ ପଡ଼ି ରହିଥିବା ଦେଖିବାକୁ ମିଳିଥିଲା। ମହାପ୍ରଭୁଙ୍କ ଏକାଦଶୀର ମହାଦୀପ ଶ୍ରୀମନ୍ଦିର ଚୂଡ଼ାକୁ ଉଠିବା ପରେ ଗୋସାଣୀମାନେ ରାତି ପ୍ରାୟ 11ଟା 30 ମିନିଟ୍ ପରେ ଭସାଣୀରେ ବିସର୍ଜନ ପାଇଁ ପ୍ରସ୍ତୁତ ହୋଇଥିଲେ। ସାଜ ଏବଂ ଆୟୁଧ ଖୋଲିବା ପାଇଁ ପୌରସଂସ୍ଥାର ଲାଇଟ୍ ଖୁଣ୍ଟ ନିମନ୍ତେ ଉଦ୍ଦିଷ୍ଟ ଥିବା କ୍ରେନ୍ର ସହାୟତାରେ କିଛି ଗୋସାଣୀଙ୍କ ସାଜ ଖୋଲାଯାଇଥିଲା। ମାତ୍ର ଏହି ସମୟରେ କିଛି ଲୋକେ ଗୋସାଣୀମାନଙ୍କ ଉପରେ ଚଢ଼ି ସାଜ ଏବଂ ଆୟୁଧ ଖୋଲୁଥିବା ଦେଖିବାକୁ ମିଳିଥିଲା, ଯାହା ଭକ୍ତ ସମାଜଙ୍କ ମନକୁ ଆଘାତ ଦେଇଥିବା ଅନୁଭୂତ ହୋଇଥିଲା।
ଆଉ ମାତ୍ର 4 ଦିନ ପରେ ଅକ୍ଟୋବର 14 ତାରିଖ ଦିନ ଭଙ୍ଗାଯିବ ଅସୁରକ୍ଷିତ ହୋଇପଡ଼ିଥିବା ବଡ଼ଦାଣ୍ଡ କେନ୍ଦ୍ରସ୍ଥଳର ମ୍ୟୁନିସିପାଲିଟି ମାର୍କେଟ କୋଠା। 1975 ମସିହାରେ ନିର୍ମିତ ହୋଇଥିବା ଏହି କୋଠା ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। ଏଠାରେ ବହୁତଳ ବିଶିଷ୍ଟ ସପିଂ କମ୍ପ୍ଲେକ୍ସ ନିର୍ମାଣ କରାଯିବ। ଏ ସମ୍ପର୍କରେ ପୌର ପ୍ରଶାସନ ପକ୍ଷରୁ ମାର୍କେଟର ସମସ୍ତ ଦୋକାନୀଙ୍କ ସହ କଥାବାର୍ତ୍ତା କରାଯିବା ସହ ବିଧିବଦ୍ଧ ନୋଟିସ୍ ଜାରି କରାଯାଇଛି। ବର୍ତ୍ତମାନ ମାର୍କେଟର ଛାତ ଉପରର ଅବସ୍ଥା ଏପରି ଯେ ଦୋକାନୀମାନେ ବାରମ୍ବାର ମରାମତି କରି କରି ଶେଷକୁ ତା ଉପରେ ଟିଣ ପକାଇବା ନିମନ୍ତେ ବାଧ୍ୟ ହୋଇଥିଲେ। ଗତ ଫନି ବାତ୍ୟାରେ ସେ ଟିଣ ସବୁ ଉଡ଼ିଯିବା ପରେ ନୂଆ ଟିଣ ମଧ୍ୟ ପକାଯାଇଥିଲା। ତେବେ ଘରପୋଡ଼ିରୁ କୁଟାଖିଏ ମଧ୍ୟ ମିଳିଯିବା ନ୍ୟାୟରେ ଶାରଦୀୟ ଦୁର୍ଗାପୂଜା ଶେଷ ହେବା ପରେ ଦୋକାନୀମାନେ ନିଜ ନିଜର ଦୋକାନ ଗୃହ ଖାଲି କରିବା ସହ ସେଥିରୁ କବାଟ, ଚଉକାଠ ଓ ସଟର ଆଦି ଖୋଲିବା ନିମନ୍ତେ ପ୍ରସ୍ତୁତି ଚଳାଇଥିବା ବେଳେ ଗୁରୁବାର ଦିନ କିଛି ଦୋକାନୀ ଶ୍ରମିକଙ୍କୁ ନିୟୋଜିତ କରି ନିଜ ଦୋକାନର ଛାତ ଉପରେ ପଡ଼ିଥିବା ଟିଣକୁ ଖୋଲି ନେଉଥିବା ପରିଲକ୍ଷିତ ହେଉଥିଲା। ଆସନ୍ତା ମହାକାର୍ତ୍ତିକ ମାସରେ ଶ୍ରୀମନ୍ଦିରରେ ଅଧିକ ମହାପ୍ରସାଦ ପ୍ରସ୍ତୁତି ନିମନ୍ତେ ଆବଶ୍ୟକ ହେଉଥିବା ହାଣ୍ଡି କୁଡ଼ୁଆର ଅଭାବକୁ ମେଣ୍ଟାଇବା ଲକ୍ଷ୍ୟରେ ଶୁକ୍ରବାର ଦିନ ଓଡ଼ିଶା କୁରାଳ ମହାସଂଘ ପକ୍ଷରୁ 8ଟି ବଲ୍ ବିୟରିଂ ଲାଗିଥିବା କୁମ୍ଭାର ଚକ କୁମ୍ଭକାର କାରିଗରମାନଙ୍କୁ ପ୍ରଦାନ କରାଯାଇଛି। ଗତ ଫନି ବାତ୍ୟାରେ ଅନେକ କୁମ୍ଭକାରଙ୍କ ଶାଳଘର ଭାଙ୍ଗିଯିବା କାରଣରୁ ହାଣ୍ଡି ଗଢ଼ିବାରେ ସମସ୍ୟା ସୃଷ୍ଟି ହେଉଥିଲା। କଟକ ନିବାସୀ ଦେବାଶିଷ ସେନାପତିଙ୍କ ସୌଜନ୍ୟରୁ ମିଳିଥିବା ଏହି ଚକମାନଙ୍କୁ ମହାସଂଘର ରାଜ୍ୟ ସଭାପତି ସରୋଜ କୁମାର ବେହେରା ଓ ମହାସଂଘର ରାଜ୍ୟ କମିଟି ସଦସ୍ୟ ମହେନ୍ଦ୍ର ବିଷୋୟୀ କାରିଗରମାନଙ୍କୁ ପ୍ରଦାନ କରିଥିଲେ। କୁମ୍ଭାରପଡ଼ା, ଜେନାପୁର, ନୂଆସାହି ଓ ଟିକରପଡ଼ାର କୁମ୍ଭକାରମାନଙ୍କୁ ଚକ ପ୍ରଦାନ କରାଯିବା କାର୍ଯ୍ୟକ୍ରମରେ ରତ୍ନାକର ବିଷୋୟୀ, ବୃନ୍ଦାବନ ବିଷୋୟୀ, ବିମ୍ବାଧର ବିଷୋୟୀ ଓ ତ୍ରିଲୋଚନ ବିଷୋୟୀ ପ୍ରମୁଖ ଉପସ୍ଥିତ ଥିଲେ। ଶୀତଦିନ ଉପଲକ୍ଷେ ଶ୍ରୀମନ୍ଦିର ପ୍ରଶାସନ ନୀଳଚକ୍ରରେ ଧ୍ୱଜାବନ୍ଧା ସମୟକୁ ପରିବର୍ତ୍ତନ କରିଛନ୍ତି। ପୂର୍ବ ନିର୍ଦ୍ଧାରିତ ସମୟର ଘଣ୍ଟାଏ ପୂର୍ବରୁ ଧ୍ୱଜା ଦାଖଲ ଓ ବନ୍ଧା ସମୟ ଧାର୍ଯ୍ୟ ହୋଇଛି। ଶ୍ରୀମନ୍ଦିର ପ୍ରଶାସନର ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଲକ୍ଷ୍ମୀଧର ପୂଜାପଣ୍ଡା ଏ ସମ୍ପର୍କରେ ସୂଚନା ପ୍ରଦାନ କରିଛନ୍ତି। ପୂର୍ବରୁ ଭକ୍ତମାନେ ଶ୍ରୀମନ୍ଦିର ଭିତରେ ଥିବା ଶ୍ରୀମନ୍ଦିର ପ୍ରଶାସନର ଶାଖା କାର୍ଯ୍ୟାଳୟରେ ଅପରାହ୍ନ 4ଟା ସୁଦ୍ଧା ଧ୍ୱଜା ଓ ଫିସ୍ ଦାଖଲ କରୁଥିଲେ। ଅପରାହ୍ନ 5ଟାରେ ଚୁନରା ସେବକଙ୍କ ଦ୍ୱାରା ନୀଳଚକ୍ରରେ ଧ୍ୱଜା ବନ୍ଧା ହେଉଥିଲା। ପରିବର୍ତ୍ତିତ ସମୟ ନିର୍ଘଣ୍ଟ ଅନୁଯାୟୀ ଭକ୍ତମାନେ ଏଥର ଅପରାହ୍ନ 3ଟା ସୁଦ୍ଧା ଶ୍ରୀମନ୍ଦିର ଶାଖା କାର୍ଯ୍ୟାଳୟରେ ଧ୍ୱଜା ଓ ଫିସ୍ ଦାଖଲ କରିବେ। ଅପରାହ୍ନ 4ଟାରେ ନୀଳଚକ୍ରରେ ଧ୍ୱଜା ବନ୍ଧା ହେବ ବୋଲି ଶ୍ରୀ ପୂଜାପଣ୍ଡା କହିଛନ୍ତି। ଏହି ନିର୍ଘଣ୍ଟ ଅନୁଯାୟୀ ଶୁକ୍ରବାର ଅପରାହ୍ନରେ ବାନା ବନ୍ଧାଯାଇଛି। ଶ୍ରୀମନ୍ଦିରର ବହୁ ଭକ୍ତ ଅପରାହ୍ନରେ ପାଟ ଅଗଣା ସମେତ ସିଂହଦ୍ୱାର ନିକଟରେ ବାନାବନ୍ଧା ଦୃଶ୍ୟକୁ ଦର୍ଶନ କରିଥିଲେ। ଏହି ସମୟରେ ଜୟ ଜଗନ୍ନାଥ ଓ ହରିବୋଲ ଧ୍ୱନିରେ ସିଂହଦ୍ୱାର ଅଞ୍ଚଳ ପ୍ରକମ୍ପିତ ହୋଇଉଠିଥିଲା।
ହିନ୍ଦୁ ଧର୍ମର ଚାରିଗୋଟି ପବିତ୍ର ଧାମ ମଧ୍ୟରେ ଅନ୍ୟତମ ଶ୍ରୀ ଜଗନ୍ନାଥ ଧାମର ସାଂସ୍କୃତିକ ଭାବଧାରାକୁ ଉଜ୍ଜୀବିତ ଓ ରୁଦ୍ଧିବନ୍ତ କରିବା ଲକ୍ଷ୍ୟରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କେତେକ କାର୍ଯ୍ୟକ୍ରମର ଘୋଷଣା କରାଯାଇଛି। ଆସନ୍ତା ରବିବାର କୁମାର ପୂର୍ଣ୍ଣମୀଠାରୁ ପ୍ରତି ରବିବାର ପ୍ରତ୍ୟୁଷ ସମୟରେ ସିଂହଦ୍ୱାର ସମ୍ମୁଖରେ ଶ୍ରୀ ପୁରୁଷୋତ୍ତମ ପ୍ରାର୍ଥନା କାର୍ଯ୍ୟକ୍ରମର ଆୟୋଜନ କରାଯିବ। ପ୍ରାତଃ 6ଟା 30 ମିନିଟ୍ ସମୟରେ ଶଙ୍ଖଧ୍ୱନି ଓ ବେଦଧ୍ୱନି ମଧ୍ୟରେ ଅରୁଣସ୍ତମ୍ଭ ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ କରାଯିବ। ତାପରେ ଶ୍ରୀ ଜଗନ୍ନାଥାଷ୍ଟକମ୍ ଆବୃତ୍ତି କରାଯିବ। ଶ୍ରୀ ଗୀତ ଗୋବିନ୍ଦର ଲଳିତକାନ୍ତ ପଦାବଳୀ ଅନୁସରଣରେ ଓଡ଼ିଶୀ ନୃତ୍ୟ, ଶ୍ରୀମଦ୍ ଭାଗବତ ଗୀତାର ଗୋଟିଏ ବା ଦୁଇଟି ଶ୍ଲୋକ ଓ ତାହାର ବ୍ୟାଖ୍ୟା, ସାମୂହିକ ଭଜନ ଏବଂ ଶେଷରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ପରିକ୍ରମା କରାଯିବ। ଏ ସମେତ ପ୍ରତି ରବିବାରରେ ଏବେ ନୀଳାଦ୍ରି ଭକ୍ତ ମହୋତ୍ସବରେ ଆୟୋଜିତ ହେଉଥିବା ଭଳି ରଙ୍ଗୋଲି, ଚିତ୍ରାଙ୍କନ ଏବଂ ଦୀପସଜା ଆଦି କରାଯିବା ସହ ଗୋଟିଏ ଗୋଟିଏ ରବିବାରରେ ଯୋଗାସନ, ଧ୍ୟାନ, ତବ ସ୍ତୁତି ଓ ପାଲା କିମ୍ବା ଦାସକାଠିଆ ମଧ୍ୟ ପରିବେଷଣ କରାଯିବ। ପ୍ରତି ସଂକ୍ରାନ୍ତି ଅବସରରେ ସନ୍ଧ୍ୟା 7ଟା ଠାରୁ ରାତ୍ର 9ଟା ପର୍ଯ୍ୟନ୍ତ ସିଂହଦ୍ୱାର ସମ୍ମୁଖରେ ଆଧ୍ୟାତ୍ମିକ ପ୍ରବଚନ ମଧ୍ୟ ପରିବେଷଣ କରାଯିବ ବୋଲି ଶ୍ରୀମନ୍ଦିରର ନୀତି ପ୍ରଶାସକଙ୍କ ପକ୍ଷରୁ ଘୋଷଣା କରାଯାଇଛି। ପୂର୍ବରୁ ନୀଳାଦ୍ରି ଭକ୍ତ ମହୋତ୍ସବର ଆୟୋଜନ ପାଇଁ ଜିଲ୍ଲା ପ୍ରଶାସନ ଉପରେ ହେଉଥିବା ବ୍ୟୟଭାରକୁ ଏଣିକି ଶ୍ରୀମନ୍ଦିର ପ୍ରଶାସନ ମୁଣ୍ଡାଇବ ବୋଲି ଏହି ବିବୃତ୍ତିରୁ ସ୍ପଷ୍ଟ ହୋଇଯାଇଛି। ଅଘଟଣର ପୁନରାବୃତ୍ତି ଘଟିଛି। ଗୁରୁବାର ଦିନ ସ୍ଥାନୀୟ ସର୍ବୋଦୟ ନଗର ରେଳ ଫାଟକରେ ଘଟିଥିଲା ଅଘଟଣ। ଯାନ୍ତ୍ରିକ ତ୍ରୁଟି କାରଣରୁ ରେଳ ଫାଟକଟି ନ ଖୋଲିବାରେ ପ୍ରାୟ ଅଧଘଣ୍ଟା ଧରି ରେଳ ଲାଇନ ଉପରେ ଶହ ଶହ ଗାଡି ମୋଟର ଫସି ଯାଇଥିଲେ। ବିଡ଼ମ୍ବନାର ବିଷୟ ଥିଲା ଯେ ଗୋଟିଏ ପଟର ଫାଟକ ଖୋଲିଥିବା ବେଳେ ଅନ୍ୟଟି ଖୋଲି ନଥିଲା। ଗୋଟେ ପଟର ଫାଟକ ଖୋଲିବା ପରେ ଅପେକ୍ଷାରତ ଲୋକମାନେ ଗାଡି ମୋଟର ଧରି ଲାଇନ ଉପରୁ ଚାଲି ଯାଇଥିଲେ। ପରେ ଲୋକମାନେ ଜଗୁଆଳିର ସହାୟତାରେ ଫାଟକକୁ ଟେକି ଯିବାରେ ସକ୍ଷମ ହୋଇଥିଲେ। ଚଳିତ ମାସରେ ଏହା ଦ୍ୱିତୀୟ ଅଘଟଣ ବୋଲି ଜଣାଯାଇଛି। ଆଜି ପାଇଁ ଏତିକି। ଆଜିର କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।